ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଉ ଏଠି ସକାଳୁ ସକାଳୁ ବର୍ତ୍ତମାନ ସୁଲସୁଲିଆ ପବନ ଦେଉଛି, ତେଣୁ ଗାଧୋଇ ପାଧୋଇକି ଏଠି ବାହାରେ ଟିକେ ବସିଛି। ଆଉ ଆଜି ମୋତେ ଟିକେ ମାନେ ଫ୍ରି ମିଳିଛି, କାହିଁକିନା ମୋ କାମଟାକୁ ମୋ ପୁଅ କରି ନେଉଛି, ତେଣୁ ମୋତେ ଟିକେ ଫ୍ରି ମିଳିଛି। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ମୋ କାମଟାକୁ ମୋ ପୁଅ କରି ନେଉଛି। ଆଜି ମୋତେ ଟିକେ ମାନେ ବ୍ରେକଫାଷ୍ଟର ହାଲକା ମିଳିଛି। ଆଉ ଏଠି ତାର କ'ଣ ବନେଇବୁ? କ'ଣ? ହାଁ, ଇପି ବନେଇବା ପାଇଁକି ବର୍ତ୍ତମାନ ସକାଳୁ ସକାଳୁ ତାର କଟିଂ ଚପିଂ ଚାଲିଛି। କ'ଣ କ'ଣ କାଟୁଛ ରେ ବାପା?
ଆଳୁ, ପିଆଜ, ଟମାଟୋ।
କ'ଣ କ'ଣ କାଟିଲଣି ଏବେ?
ଦୁଇଟା ଜିନିଷ ତ କାଟିଛି।
ଆଳୁ କାଟିଛି, ପିଆଜ କାଟିଛି, ଗାଜର ଆଣିଲୁଣି? ଗାଜର ତମକୁ, ଆଁ, ଗାଜର ତମକୁ ଭଲ ଲାଗେନି, ଟମାଟୋଟା ଭଲ ଲାଗେ। ସେ ତାର ଇପି ବନେଇବା ପାଇଁକି ତୁ ନିଜେ ବନେଇବୁ ତ? ଆଚ୍ଛା, ଆସିଛି ତମକୁ?
ଆସିନି।
ଆଉ ତାହେଲେ କାମ ଆଗକୁ ଆଗେଇ ନିଅ। ତ ସେପଟେ କାଟୁଛି। ଆଉ ଏଇଠି ଦେଖନ୍ତୁ, ଏବେ ସବୁ ମାନେ ଏଇ ଫୁଲଟା ଏଠି ମଉଳିଲାଣି, ଆଉ ଇଏ ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଲାଣି। ଏଇ ଗଛରେ ବର୍ତ୍ତମାନ ତିନିଟା ଫୁଲ ଫୁଟି ଯାଇଛି ଅଲରେଡ଼ି। ଏଇଗୁଡ଼ାକ ଦେଖନ୍ତୁ, କଢ଼ି ଧରିଛି, ସବୁ ଫୁଟିବ ଧୀରେ ଧୀରେ, ଫୁଲ ଦେଲାଣି। ଆଉ ଏଇଠି ଏଇଟା ଗୋଟେ ବର୍ଷ ପରେ ଦେଖନ୍ତୁ, ଏଇଟା ତାର କଢ଼ ଦେଉଛି। କ'ଣ ଏଇଟା? ଏଇଟା ପୁଅ କି ଗଛ କିରେ, ମନେ ପଡ଼ୁନି। ଏଇଟା ସୁଗନ୍ଧରାଜ। ଦେଖନ୍ତୁ, ଏଠି କଢ଼ ମାନେ ତିନିଟା କଢ଼, ଏଇଠି ଗୋଟେ, ଆଉ ଏଇଠି ଗୋଟେ, ଆଉ ଗୋଟେ ଏଇଠି ଭିତରେ ଛୋଟ କୁନିଟେ। ଆଉ ଏପଟେ ଦେଖନ୍ତୁ, ଏଇ ଆଜି ଫୁଟିଛି, ୟାକୁ ତୋଳା ହେଇନି। ଆଉ ବହୁତ ସାରା ଟଗର ବି ଦେଇଛି, ଦେଖନ୍ତୁ ବହୁତ ସାରା ଟିକେ, କାହିଁକି ନା ଏଇ ଫୁଲ ଗୁଡ଼ା କ'ଣ ହେଉଛି ନା, ଟିକେ ଖରା ପଡ଼ିଲେ ଫୁଟିବ। ଏଇଠି ଫୁଟିଗଲାଣି ଅଲରେଡ଼ି। ଆଉ ଏଇଠି ଦେଖନ୍ତୁ, ଇଏ ବି ଗୋଲାପ, ମାନେ ଏବେ ଟିକେ ଭରା ଭରା ହେଇକି ଟିକେ ଟିକେ ଧୀରେ ଧୀରେ ମଣ୍ଡା ଫୁଲ ବି ଅଛି ଗଛରେ। ଏ ଟିକେ ଖରା ପଡ଼ିଲେ ଇଏ ଫୁଟିବା ଷ୍ଟାର୍ଟ ହେଇଯାଉଛି। ଟମାଟୋ କାଟୁନୁ।
ଗୋଟେ
ଟମାଟୋ, ହଁ, ଗୋଟେ କି ଯେ ଗୋଟେ ତୋ ଇଚ୍ଛା, ତୋ ଚଏସ୍ ଅନୁସାରେ। ତତେ କ'ଣ ଖଟା ପସନ୍ଦ ନା ମିଠା ପସନ୍ଦ? ହେଁ, କ'ଣ ଖଟା ପସନ୍ଦ ନାହିଁ? ପସନ୍ଦ ନାହିଁ ତାକୁ ଖଟା। ଆଉ ଏବେ ଏଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଏଇଟା କିଛି ହେଇନି, କାର୍ଡ଼େ।
ପୁଅ ଆମର ଫାର୍ଷ୍ଟ ଟାଇମ୍ ବନଉଛି କ୍ୟାମେରା ସାମ୍ନାରେ ମସଲାଦାର ଇପି। କଡ଼େଇ ଦେଖନ୍ତୁ, ପ୍ରଥମେ ବସେଇଦେଲା, ତେଲ ଦେଇଦେଇକି, ତେଲ ଭଲସେ ଗରମ ହେଇଗଲା ପରେ ଯେଉଁ ଚୁନ ଚୁନ କରିକି ଆଳୁ ରଖିଥିଲା ତାକୁ ଆଡ଼୍ କରିଦେଲା। ତାକୁ ଆଡ଼୍ କଲା ପରେ ଦେଖନ୍ତୁ, ଏଇଠି ମାନେ ଦେଖି ଚାହିଁକି ସେ ହଳଦୀ ପାଉଡ଼ର ସେ ତା ଇଚ୍ଛାରେ ବନଉଛି, ଆଉ ଚିଲି ପାଉଡ଼ର ଆଡ଼୍ କରିଦେଲା। ତାକୁ ଭଲସେ ଦେଖନ୍ତୁ ଏପଟ ସେପଟ କରିକି ଟିକେ ଭାଜିଦେଲା। ସେ ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ, ଏଠି ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଆଡ଼୍ କରିଦେଲା। ଲୁଣ ଆଡ଼୍ କରିଦେଇକି ପୁଣି ଟିକେ ଭାଜିଦେଲା। ସେ ତା ହିସାବରେ କରୁଛି। ଏଠି ପାଣି ଇପିକୁ ଚାହିଁକି ପାଣି ଆଡ଼୍ କରିଦେଲା।
ମୋ ପୁଅ ହାତ ତିଆରି ଇପି, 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 ମସଲା ଇପି ଭଲ ହେଇଛି। ଆଉ ତମେ ଖାଉନା? ସିଏ ଖାଇବେନି, ସେ ଆର ହତ ନୁହଁ। ସବୁ ଭଲ ହେଲା, ଆଳୁଟା ଟିକେ ଓଭର କୁକ୍ ହେଇଗଲା, ତଥାପି ଭଲ ଲାଗୁଛି। ଆଳୁଟା ଟିକେ ଓଭର କୁକ୍ ହେଇଗଲା, ତଥାପି ଭଲ ଲାଗୁଛି, ଟେଷ୍ଟ ଅଛି। କଲେଜରୁ ରାମ୍ପି ଦିଅ। ଆଉ ଯାଉନୁ ଗାଧେଇ? ହେଁ ହେଲା, ଆଉ କ'ଣ ଟିକେ ଯିବ ମ, ଯିବ ହାତ ଗାଧେଇକି ପଳେଇ ଆସିବୁ।
ଯିବା।
ଜାଣି ଗାଧେଇକି ଆସିଲୁ, ତୋର ସବୁ ସରିଲା ଟ୍ୟୁସନ୍ ପତ୍ର, ଗାଧେଇକି ବର୍ତ୍ତମାନ ଖାନା ଉପରକୁ ଆସିବ ନା ଖାଇବନି? ଆଜି ଉପବାସ?
ଖାଇବା ନା।
ହେଁ, ଉପବାସ ନାହିଁ?
ଖାଇବା ନା।
ହଁ, ବାକି ଯା, ବାକି ଯା, ନାରୀ ଗାଧେଇବୁ। ନାରୀ ଆଉ କାଁ ବେକାର ଲଣ୍ଡ ଲଣ୍ଡ ହଉଛୁ କହିଲୁ, ନାରୀ ଗାଧେଇବୁ।
ସମସ୍ତଙ୍କୁ ତଡ଼ି ଘଉଡ଼ିକି ବର୍ତ୍ତମାନ ଗାଧେଇକି ଲଞ୍ଚ ପାଖକୁ ଧୀରେ ଧୀରେ ସମସ୍ତଙ୍କୁ ଟାଣିକି ଆଣୁଛି। ଦେଖନ୍ତୁ, ଏଇଟା ହଜବେଣ୍ଡ ବର୍ତ୍ତମାନ ଅଲରେଡ଼ି ଲଞ୍ଚ ଉପରେ ବସି ପଡ଼ିଲେଣି। ଆଉ ତାଙ୍କ ଲଙ୍କା ଚକଟିବାଟା ସାଇଡ଼୍ରେ ମାନେ ପୁରା ୟୁନିକ୍ ଷ୍ଟାଇଲ୍। ଏଇଠି ଆଜି ଆମର ହେଇଛି ମାନେ ଶାଗ ଭଜା, ଡାଲମା, କଲରା ଭଜା, ଟମାଟୋ ଖଟା ଆଉ ଆଳୁ ଭର୍ତ୍ତା ଆଉ ବୋଦି ଆଳୁର ଭଜା। ଏତିକି ହିଁ ଆଜି ଆଇଟମ୍ ହେଇଛି। ଲୁଣି ଶୁଖୁଆ ବି ହେଇଛି।
ସବୁଆଡ଼େ ଲୁଣି ଶୁଖୁଆ ଆଡ଼େ, ଲୁଣି ଶୁଖୁଆକୁ
ଗରମ ଗରମ ଡାଲମା, ବାପାରେ ଭିଡ଼ି ପକା।
ଖୁବ ବଢ଼ିଆ, ଭାତ ସଳଖ ପଳଉଛି।
ଆଁ?
ଭାତ ସଳଖ ପଳଉଛି।
ସଳଖ ପଳଉଛି। ହଉ, ମାଡ଼ି ଚାଲ, ଭିଡ଼ି ଚାଲ। ଗରମ ଗରମ ଡାଲମାକୁ ଲୁଣି ଶୁଖୁଆ, ପୁଣି କ'ଣ ହେଇଛି, ସୋରିଷ ମସଲା ଦେଇକି ଆଜି ରୋଷେଇ ହେଇଛି। ଆଉ ଇଏ ସବୁ ଥୁଆ ହେଇଛି, ଦେଖନ୍ତୁ, ଇଏ ସବୁ ଥୁଆ ହେଇଛି। ଥାଳି ସାଇଡ଼କି ଆସିଛି ହାରି, ଲୁଣି ଶୁଖୁଆ ଆଉ ସବୁ ଥୁଆ ହେଇଛି। ଭାତ ଦେଖନ୍ତୁ ସରିଲାଣି, ସବୁ ଜିନିଷ ଆମର ଥୁଆ ହେଇଛି। ଦେଖନ୍ତୁ, ଶାଗ ତ ବୋଧେ ହାତ ମରା ହେଇନି। ଲୁଣି ଶୁଖୁଆ ଯୋଉଠି ଅଛି, ଶାଗକୁ ପଚାରେ କିଏ? ହଉ, ଚାଲୁ ଚାଲୁ। ବର୍ତ୍ତମାନ ସନ୍ଧ୍ୟାବେଳେ ହେଇ ଆସିଲାଣି, ମୁଁ ଧୂପ ଦେଇନି, ଘର ଓଳାଓଳି କରିକି ଆଉ ବର୍ତ୍ତମାନ ଧୂପ ଦେବା ପାଇଁକି ରେଡ଼ି ହେଉଥିଲି। ତା ପୂର୍ବରୁ କହିଲି ଏଇ ପ୍ରିପେୟାରଟା କରିଦେଇକି ତାପରେ ଯାଇକି ଧୂପ ଦେବି। ଏଇ ନଡ଼ିଆଟା ପାଣି ଶୁଖିକି ନଷ୍ଟ ହେବାକୁ ଯାଉଥିଲା, ତାକୁ ଏମିତି ଖଣ୍ଡ ଖଣ୍ଡ ପୁରା କାଟିଦେଲି। ଏଇଠି ଗୋଲମରିଚ, ଖାଇବା କର୍ପୂର, ଗୁଜୁରାତି ଟିକେ ତାକୁ ଭଲସେ ଛେଚିଦେଲି। ଆଉ ଛେଚିକି ଦେଖନ୍ତୁ, ଏଇଠି କଡ଼େଇ ବସେଇ ଦେଇକି ଡ୍ରାଏ ଫ୍ରୁଟ୍ସ କାଜୁ 7-8ଟା ଭାଜିଦେଲି। ଗୁଆ ଘିଅରେ ମୁଁ ଭାଜିଛି, ଗୁଆ ଘିଅ 3 ସ୍ପୁନ୍ ଦେଇଦେଇକି ବର୍ତ୍ତମାନ ତାକୁ ଭଜା ସରିଗଲା। ଖଣ୍ଡ ଖଣ୍ଡ ନଡ଼ିଆ, କର୍ପୂର, ଗୋଲମରିଚ, ଗୁଜୁରାତି ତାକୁ ସବୁ ସାଇଡ଼୍ କରିଦେଇକି ଏଇ ଗିନାଟାରେ ଦେଖନ୍ତୁ, ମୁଁ ବର୍ତ୍ତମାନ 2 ଗିନା ପାଣି ଆଡ଼୍ କରିବି। ଏଇ ଗିନାରେ ମାପ ଚୁପ କରିକି ମୁଁ କରିବି। ଏ ଯେଉଁ ଗୁଆ ଘିଅ ବଞ୍ଚିଥିଲା, ସେଇଠିକି 2 ଗିନା ପାଣି ଆଡ଼୍ କରିଦେଲି। ଆଉ ଏଇଥିରେ ମୁଁ ଗୋଟେ ଗିନା ହିଁ ଚୁନା ନେବି। ଗୋଟେ ଗିନା ଚୁନାକୁ 2 ଗିନା ପାଣି। ଆଉ ବର୍ତ୍ତମାନ ବ୍ୟାଟର ବି ଆଉ କିଛି ପାଣି ଦେବା। ଆଉ ଏଇଠି ବର୍ତ୍ତମାନ ଗୋଟେ ସ୍ମୁଥ୍ ବ୍ୟାଟର ବନେଇବି। ଏଇଥିରେ ହାଫ୍ ଗିନା ପାଣି ଦେଇକି ଗୋଟେ ବ୍ୟାଟର ବନେଇବି। ଆଉ ଯେଉଁ ଗିନାରେ ଗୋଟେ ଗିନା ଚୁନା ନେଇଥିଲି, ସେଇ ଗିନାରେ ଅଧ ଗିନା ମୁଁ ଗୁଡ଼ ନେଇଛି। ଶୁଖା ଗୁଡ଼ ହଉ, ପାଣି ଗୁଡ଼ ହଉ, ଯାହା ହେଲେ ହାଫ୍ ଗୁଡ଼ ନେବେ, କାହିଁକିନା ଟିକେ ପିଠାଟା ମିଠା ହେଲେ ଟିକେ ଭଲ ଲାଗିବ। ଏଇଠି ମୁଁ ଦେଖନ୍ତୁ, ଚୁନାକୁ ଚାହିଁକି ମୁଁ 1.5 ସ୍ପୁନ୍ ଏଇଠି ଲୁଣ ପକାଇଦେଲି। ଆପଣ ଆପଣଙ୍କ ହିସାବରେ ଚୁନାକୁ କ୍ୱାଣ୍ଟିଟି ଦେଖି ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ଏଇଠି ଯେଉଁ କାଜୁ ରଖିଥିଲି, ଗୋଲମରିଚ, ଗୁଜୁରାତି ଆଉ କର୍ପୂର ଆଉ ନଡ଼ିଆ ଖଣ୍ଡକୁ ପକାଇ ଦେଇକି ପାଣି ଭଲସେ ଫୁଟିଲା ପରେ ବର୍ତ୍ତମାନ ଜନ୍ତୁଣିକି ଦେଖନ୍ତୁ, ଭଲସେ ଗୋଟେ ହାତରେ ଢାଳିବେ, ଗୋଟେ ହାତରେ ଘାଣ୍ଟିବେ। ସିଏ ଆମର ଟିକେ ଲହରିଆ ହେଇ ଆସିଲା, ଆସିବ, ଟିକେ ଲହରିଆ ଲହରିଆ ହେଇ ଆସିବ। ତାକୁ ପୁରା ଶୁଖା କରିବେନି, ଯେମିତି କାକେରା ପିଠା ଭଳିଆ ସେମିତି କରିବେନି, କଲେ ଆମର ପୋଡ଼ ପିଠାଟା ଭଲ ହେବନି। ଟିକେ ହାତକୁ କାଦୁଆ କାଦୁଆ ଲାଗୁଥିବ, ହାତରେ ଲାଗୁଥିବା ଦରକାର। ସେଇ ଷ୍ଟେଜ୍ରେ ବର୍ତ୍ତମାନ ଦେଖନ୍ତୁ, ଆମେ ତଳକୁ ଓହ୍ଲେଇ ଆଣିଲେ। ତାକୁ ଗରମା ଗରମ ସେମିତି ଟିକେ ନଖ ଉଷୁମ ଥିବ, ଗୋଟେ ପ୍ଲେଟ୍ରେ ଆପଣ ଯେତିକି ମାନେ ଜନ୍ତୁଣିଟା ବନେଇଥିବେ ବ୍ୟାଟରଟା, ସେଇ ଅନୁସାରେ ଗୋଟେ ପ୍ଲେଟ୍ ନେବେ। ଆଉ ପ୍ଲେଟ୍ ନେଇକି ଏମିତି ତା ଉପରକୁ ସବୁ ଢାଳିଦେବା। ବର୍ତ୍ତମାନ ଢାଳି ଦେଇକି ଆମେ ତାକୁ ସମାନ ଗୋଟେ ମାନେ ଯେଉଁ କଡ଼େଇ ହଉ, ତାୱା ହଉ, ଯାହା ନେଇଥିବେ ସେଇ ଅନୁସାରେ ଗୋଟେ ସେପ୍ ଦେବେ। ପ୍ରଥମେ ତାତିଛି, ତେଣୁ ପିଠା ଗଡ଼ିକାରେ ମୁଁ ଟିକେ ସାଇଜ୍ କରିଦେଲି। ଟିକେ ଥଣ୍ଡା ହେଲା ପରେ ପାଣି ହାତ ହେଇକି ଦେଖନ୍ତୁ, ପୁରା ଭଲସେ ପୁରା ସାଇଜ୍ କରିଦେବା। ଏମିତି ଚାରିପଟୁ ପିଠା ଗଡ଼ିକାରେ ଛଡ଼େଇ ଦେବେ, କାହିଁକିନା ଆମର ଲେଉଟେଇବେ ଯେତେବେଳେ ଆମେ ତାୱା ହଉ, କଡ଼େଇ ହଉ, ଲେଉଟେଇବା ପାଇଁ ମାନେ ସେ ସୁବିଧା ହେବ। ଦେଖନ୍ତୁ, ଭଲସେ ଆମର ସାଇଜ୍ ହେଇଗଲା। ତାପରେ ଆମେ ଟିକେ ନଡ଼ିଆର କଟ୍ ପିସ୍ ବର୍ତ୍ତମାନ ଥୋଇ ଦେଇକି ଦେଖନ୍ତୁ, ଏ ଟିକେ ସଜାବଟ କରିଦେଲେ ଆଖିକି ଭଲ ଦିଶିବ କହିକି ତାକୁ ଭଲସେ ଆମେ ସଜାବଟ କରିଦେବେ। ଆଉ ଏଇ ପୋଡ଼ ପିଠାଟା ଖାଇବେ ମାନେ ଯେତେବେଳେ ଇଚ୍ଛା ହେବ ପୁରା ଇଏ ତୁଲତୁଲିଆ ହେଇଯିବ। ଏଇଠି ଦେଖନ୍ତୁ, ତାୱାଟା ଗରମ କରିଥିଲି, ବର୍ତ୍ତମାନ ତଳକୁ ଆଣିଲେ ହାରି। ଭଲସେ ତେଲ ଦେବେ, ତେଲ ନଦେଲେ, ଯଦି ତେଲ ଦେବେନି ଛାଡ଼ିବା ମୁସ୍କିଲ ହେଇଯିବ। ଥାଳିରେ ଭଲସେ ତେଲ ଦେବେ। ଦେଖନ୍ତୁ, କେତେ ସୁନ୍ଦର ସେପ୍ରେ ଆମର ଛାଡ଼ିଗଲା ତାୱା ଉପରେ। ଆପଣ ଯାହା ନେବେ ସେଇ ଅନୁସାରେ ସେପ୍ଟା ଦେବେ। ଆଉ ଯାହା ଲାଗିଥିଲା ବର୍ତ୍ତମାନ ତାକୁ ଆମେ ସେଇଠି ସେଟ୍ କରିନେବା। ଆଉ ଏପଟେ ବି କିଛି ମାନେ ଆଉ ଟିକେ ପାଣି ହାତ ହେଇକି ସାଇଜ୍ କରିଦେବା। ଆଉ ଯାହା କଟ୍ ପିସ୍ ନଡ଼ିଆ ଆମର ବଞ୍ଚିଛି, ତା ଉପରେ ଗାର୍ନିସିଂ କରିଦେବା। ଆଉ ଯେତେବେଳେ ଇଚ୍ଛା ହେବ, ଯଦି ଆପଣଙ୍କ ପାଖରେ ନିଆଁ ନାହିଁ, ଆଉ ଆମେ ତ ସବୁବେଳେ ପ୍ରାୟ ଗ୍ୟାସ୍, ଇଣ୍ଡକ୍ସନ୍ ଏମିତି ୟୁଜ୍ କରୁଛେ ନା, ଇଚ୍ଛା ହେଲେ ଏମିତି ପୋଡ଼ପିଠା ବନେଇକି ଆପଣମାନେ ଏନ୍ଜୟ କରିପାରିବେ। ଆଉ ଚାରିପଟେ ବର୍ତ୍ତମାନ ଆଉ ଟିକେ ତେଲ ଦେଇକି ଆମେ ତାକୁ ସିମ୍ ଆଞ୍ଚରେ ବର୍ତ୍ତମାନ ଛାଡ଼ିଦେବା ସିଝିବା ପାଇଁକା। ଆଉ ସେ ଟିକେ ପରେ ଆମେ ତାକୁ ଚେକ୍ କରିବା। ଦେଖନ୍ତୁ, 12-13 ମିନିଟ୍ ପରେ ବର୍ତ୍ତମାନ ଲିଡ୍ କାଢ଼ିକି ବର୍ତ୍ତମାନ ଆମେ ନେକ୍ସଟ ପଟ ସାଇଜ୍ ଲେଉଟେଇବା। ଆଉ ଏଇଠି କେୟାରଫୁଲି ଲେଉଟେଇବେ, କାହିଁକିନା ଏଇଠି ମୋ ହାତ ପୁରା ଧରିଥିଲି, ତାତିଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ନେକ୍ସଟ ପଟ ପୁଣି ଛାଡ଼ିଦେବା।
ପିଠାର ଲୁକ୍ଟାକୁ ଆମେ ଦେଖିଦେବା। ଆମେ ସିମ୍ ଆଞ୍ଚରେ ଏପଟେ 10-12 ମିନିଟ୍, ସେପଟ 10-12 ମିନିଟ୍। ଆମର ପିଠା ଅଲରେଡ଼ି ହେଇସାରିବଣି, ତାକୁ ବର୍ତ୍ତମାନ କାଢ଼ିଦେବା। ମୁଁ ଦୁଇ ପଟ ସାଇଡ଼୍ ପାଖାପାଖି 25 ମିନିଟ୍ ପାଖାପାଖି ମୁଁ ରଖିଛି। ତାକୁ ବର୍ତ୍ତମାନ ତଳକୁ କାଢ଼ିକି ଦେଖିବା।
ଦେଖନ୍ତୁ, ବାସ୍, କେତେ ସୁନ୍ଦର ଆମର ହେଇଛି, ପୁରା ବି କଅଁଳିଆ ହେଇଛି ଜନ୍ତା ପୋଡ଼ ପିଠା। ଯେତେବେଳେ ଇଚ୍ଛା ହେବ ଏମିତି ଜନ୍ତିକି ପୋଡ଼ ପିଠା। ପୁରା ନଡ଼ିଆ ଆମର ପାଣି ମରିକି ନଷ୍ଟ ହେଇଯାଉଥିଲା, ତାକୁ ଆମେ ୟୁଟିଲାଇଜ୍ କରିଦେଲେ। ଆଉ ଏପଟଟା ବି ବଢ଼ିଆ ହେଇଛି। ଟିକେ ଖାଲି ଆମେ ଥଣ୍ଡା ହେବା ପାଇଁକି ବର୍ତ୍ତମାନ ଛାଡ଼ିଦେବା। ଥଣ୍ଡା ହେଲେ ତାକୁ କାଟିକି ଟେଷ୍ଟ କରିକି ଜାଣିବା ତାର ଟେଷ୍ଟଟା କେମିତି ହେଇଛି। ଆଉ ଏପଟ ମାନେ ଦେଖନ୍ତୁ, ପୁରା ପରଫେକ୍ଟ ଆମର ସିଝି ଯାଇଛି। ଗୋଟେ ମାନେ ଟୁଥପିକ୍ ଭର୍ତ୍ତି କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯଦି ଆମର କଞ୍ଚାଳିଆ ଥିବ, ଛୁରୀରେ ନିହାତି ଆମର ଲାଗିବ। ଦେଖନ୍ତୁ, ଜମା ବି ଲାଗୁନି, ଜମା ବି ଲାଗୁନି ଆମର। ତାକୁ ଖାଲି ଥଣ୍ଡା ହେବାକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ଥଣ୍ଡା ହେଲେ ଆମେ ତାଙ୍କର କାଟ ପିସ୍ କରିବା। ଆଉ ବସିକି ମାଡ଼ି ବସିକି ମାଡ଼ି ବସିକି କାଟା ଚାଲିଛି, କାଟା ଚାଲିଛି। କ'ଣ ହଉନି କି? ଛିଡ଼ୁନି କି? ଛିଡ଼ୁଛି କି? ହଁ, ଗୋଟେ ପିସ୍ କାଟିକି ଦେଲ, ଦେଖିବା କେମିତି ହେଇଛି। ଆଙ୍କର ଏଇଟା ବହୁତ ଫେଭରେଟ୍, ଆଙ୍କର ବହୁତ ପସନ୍ଦ। କାଟିନ ଭଲରେ। ଆଙ୍କର ପସନ୍ଦ, ଆଙ୍କ ମନ ଜାଣିକି ମୁଁ ଆଜି ଆର ଛିଡ଼ିନି ଭା। ଦେଖନ୍ତୁ, ତାଙ୍କ ମନ ଜାଣିକି ଦେଖନ୍ତୁ, ପୁରା ନଡ଼ିଆ ଜନ୍ତା ପୋଡ଼ ପିଠା ଆଙ୍କର ଏଇଟା ପସନ୍ଦ। ପୁଅ, ନେଇଯା, ନେଇଯା, ନେଇଯା। ମୋ ପୁଅ ଖାଲି କହୁଥିଲା, କେତେବେଳେ ମାମା ଥଣ୍ଡା ହେବ, କାଟା ହେବ। ବର୍ତ୍ତମାନ କଟା ହେଲା। ପୁଅ, ଆଜା ଖାଇଯାଅ, ଖାଇଯିବ, ଖାଇଯିବ। ଖାଅ, ଖାଅ, ତମେ ଖାଇକି କୁହ। ଏଇଟା ମଝିଟା କାଟିଦିଅ। ମଝିଟା କାହିଁକି ଲମ୍ବେଇକି ରଖିଲ? ତିନି ଫାଳେ, ତିନି ପିସ୍ କରାହବ। ଓ, ଏଟା ଛୁରୀରେ ଦାଢ଼ ତ ନାହିଁ, କରିବ କ'ଣ? ଛୁରୀରେ ଦାଢ଼ ନାହିଁ। ପୁଣି ଯୋଉ ନଡ଼ିଆଟା ପଡ଼ିଛି, ନଡ଼ିଆଟା ପୁଣି କଟିକି ଭେଦ କଲେ ହବ ନା ଆଉ। ହଁ, ଖାଇଚାଲ, ଖାଇଚାଲ। ଏଇଠି ପୁରା ଦେଖେଇ ଦେଇଛି, ଦେଖନ୍ତୁ, ପୁରା ନଡ଼ିଆ ସରସରିଆ ହେଇକି ସନ୍ଧ୍ୟାବେଳ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ। ବାର ଲୁଟା ଟିକେ ଦେଖେଇଦେଲୁ ଝିଅ। ସନ୍ଧ୍ୟା ରାତି ହେଇଗଲାଣି। ଏଇ ଚକ୍କରରେ ଆମର ରାତି ପୁରା ହେଇଗଲାଣି। ରାତି ହେଇକି ସବୁଆଡ଼େ ବଲ୍ବ ଜଳିଲାଣି। ବର୍ତ୍ତମାନ ହଜବେଣ୍ଡ ଖାଇକି କହିବେ କେମିତି ଲାଗୁଛି।
ଖୁବ ବଢ଼ିଆ, ଖୁବ ମିଠା ଲାଗୁଛି, ଟେଷ୍ଟି ଅଛି।
ହଁ, କଅଁଳିଆ ଅଛି।
କଅଁଳିଆ, ପୁରା ସଫ୍ଟ ଅଛି।
ହଉ, ମୁଁ ଟିକେ ଚାଖିଦିଏ, ମୁଁ ଟିକେ ଚାଖିବି। ବଢ଼ିଆ ଅଛି। ତାର ମାନେ ଗୋଲମରିଚ, ନଡ଼ିଆ ପଡ଼ିଛି, ତାର ବାସ୍ନା ଟିକେ ମନ୍ଦିର ମନ୍ଦିର ଫ୍ଲେଭର ଆସୁଛି। ଯୋଉ ଗୋଲମରିଚ, ଟିକେ କର୍ପୂର ସେଥିରେ ଗୁଣ୍ଡ ଆଡ୍ କରିକି ଗୁଣ୍ଡ କରିଥିଲି। ତୋତେ କେମିତି ଲାଗୁଛି?
ଭଲ ଲାଗୁଛି।
ତ ଇପି ତ ଚମତ୍କାର। ମୋ ପିଠା ତୋତେ କ'ଣ ଲାଗୁଛି?
ଚମତ୍କାର।
ଚମତ୍କାର, ଇଏ ବି ଚମତ୍କାର, ଯୋଉଟା ଯାକ ଡବଲ ଚମତ୍କାର ଆଜି ହେଇଯାଇଛି। ଆଉ ହଁ, ହଉ, ଏମିତି ନିଶ୍ଚିତ ଯେତେବେଳେ ଇଚ୍ଛା ହେଉଛି ଜନ୍ତା ପୋଡ଼ ପିଠା ଏମିତି ବନେଇକି ଫ୍ୟାମିଲି, ହୋଲ୍ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ ଆଜି ପାଇଁ ଏଇଠି ରହୁଛୁ। ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଜି ଦିନ ତମାମ ଖାଲି ଖାଇବା, ଖାଇବା, ଖାଇବା। ଆଜି ମୋ ପୁଅ କିନ୍ତୁ ଗୋଟେ ବଢ଼ିଆ କାମ କରିଛି, ଆମ ଫୁଲ ଗଛ ବଢ଼ିବା ପାଇଁ ଭାଡ଼ି ତିଆରି କରିଦେଇଛି। ରହୁଛୁ, bye bye, thank you so much, love you all.